ଅରୁଆ ଚୁନା, ନଡ଼ିଆ, ଗୁଜୁରାତି, ହେବି ଚୁନା, କିଛି ଗୁଡ଼ ସବୁ ରେଡ଼ି କରିଦେଲି ଚୁଲି ପାଖରେ। ଆଉ ଜାଳ ବି ରେଡ଼ି, କଢ଼େଇ ବସିଛି। ଆରମ୍ଭ କରିବା ଆରିସା ପିଠାର ପାଗ। କଢ଼େଇ ଗରମ ହେଲା ପରେ କିଛି ପାଣି ଦେଇ ଗୁଡ଼ ପକାଇଦେଲି। ଗୁଡ଼ଟାକୁ କିଛି ସମୟ ଘାଣ୍ଟିବା। ଘାଣ୍ଟି ଘାଣ୍ଟି ଫେଣ ହେଇଗଲା ପରେ ତାର ଦେଖିବା, ଗୋଟେ କଂସାରେ ପାଣି ଟିକେ ନେଇକି ଦେଖିବା ପାଗ ହେଉଛି କି ନାହିଁ। କିଛି ସମୟ ଫୁଟିଲା ପରେ କିଛି ସମୟ ହେଇଗଲାଣି, ଯିବା ଗୋଟେ କଂସାରେ ପାଣି ନେଇକି ତାକୁ ଦେଖିବା ହେଇଛି କି ନାହିଁ ପାଗ। ଠିକ୍ସେ ପାଗ ହେଇଯାଇଛି। ତାପରେ ନଡ଼ିଆ ପକାଇଦେଲି। ତାପରେ ନଡ଼ିଆକୁ ସବୁ ପକାଇ ଦେଇକି ମିକ୍ସ କରିବା। ଗୁଡ଼ ସହିତ ନଡ଼ିଆ ମିକ୍ସ ହେବ। ଗୋଟେ ଭାରି ନଡ଼ିଆ ମିକ୍ସ ହେଲା ପରେ ଆଉ ଗୋଟେ ଭାରି ପକାଇବା। ନଡ଼ିଆ ସମ୍ପୂର୍ଣ୍ଣ ଭାବେ ମିକ୍ସ କରିଦେବା। ମଝିରେ ମଝିରେ ନଡ଼ିଆର ପାଗଟାକୁ ବି କଂସାରେ ପାଣି ନେଇକି ଦେଖୁଥିବା, ଆମର ଆରିସା ପିଠାର ପାଗ ହେଉଛି କି ନାହିଁ। ନଡ଼ିଆ ପକାଇବା ପାଗ ହେଇଗଲା, ଆରିସା ପିଠାର ପାଗ ହେଲା କି ନାହିଁ ଦେଖିବା। ତାପରେ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ପ୍ରାୟତଃ ଆରିସା ପିଠାର ପାଗଟା ହେଇ ଆସିଲାଣି। ତାପରେ ଆମେ ଧୋଇକି ଶୁଖେଇକି ଚୁନା କରିକି ଯେଉଁ ରଖିଥିବା ଅରୁଆ ଚାଉଳକୁ କିଛି ସମୟ ପାଣିରେ ଭେଦେଇକି ଯେଉଁ ରଖିଥିବା ଚୁନା କରିକି, ଏଇ ଚୁନାଟାକୁ ଆଡ଼୍ କରିବା ପାଇଁ ସମୟ ହେଇଗଲା। ଆମେ ଚୁନା ପକାଇବା ଆରମ୍ଭ କରିବା। ଚୁନା ପକାଇବା ତ ସାଙ୍ଗେ ସାଙ୍ଗେ ଗୋଟେ ଭାରି ଗୋଳେଇଲା ପରେ ଆମେ କ'ଣ କରିବା, ଚୁଲିରୁ ବା ଗ୍ୟାସ୍ରୁ ଓହ୍ଲେଇ ଦେବା କଢ଼ାକୁ, କାହିଁକିନା ବେଶୀ ହିଟ୍ ରହିଲେ ଆରିସା ପିଠାର ପାଗ ଠିକ୍ସେ ହେବନି। ତେଣୁକରି ଓହ୍ଲେଇ ଦେଇକି ସେ ଯେଉଁ ଗରମ ତାପ ଥିବ ସେଇଥିରେ ଯେତିକି ଚୁନା ଅଛି ତାକୁ ବାରମ୍ବାର ବାରମ୍ବାର ଗୋଳେଇକି ତାକୁ ଆମର ମେଲ୍ଟ କରିବାର ଅଛି। ଗୁଡ଼ ସହିତ ଚୁନାକୁ ଭଲସେ ମିକ୍ସ କରିବାର ଅଛି। ଏଇଟା ବହୁତ ସମୟ ତ ଗୋଳେଇବା ଦରକାର, ନହେଲେ ଆମର କ୍ଲାରିଟି ଆସିବନି ପିଠାର। ଗୋଳେଇବା ପାଖାପାଖି ସରିଗଲାଣି।
ଚାଲନ୍ତୁ ଆରିସା ପିଠା ଛାଣିବା।
ସାରିଲିଣି।
ଛାଣି ସାରିଲିଣି ବହୁତ ଗୁଡ଼ିଏ।
ତ ମିକ୍ସ ହେଇଗଲା। ଆମେ ଏବେ ଘି ପିଠା ଛାଣିବାକୁ ତୟାର ହେବା।
ବାବୁ ତାରୁଛନ୍ତି, ମୁଁ ଛାଣୁଛି।
ଗୋଟେ ଦିନ ପରେ ଗୋଟେ ଦିନ ପରେ ତାରିବା। ପିଠାରେ ଗୁଡ଼ ତ ଗୁଡ଼ ଅରୁଆ ଚାଉଳରେ ହୁଏ, ଆପଣମାନେ ଜାଣିଥିବେ, କିନ୍ତୁ ସେଥିରେ ବି ମୁଁ ନଡ଼ିଆ ଦେଇଛି।
ଗୁଜୁରାତି।
ବାବୁ କହିଲେଣି ଗୁଜୁରାତି, ମନେ ପକାଇ ଦେଉଛନ୍ତି ଗୋଟେ ଗୋଟେ।
ଆଉ ଗୋଟେ ଲାଷ୍ଟରେ ଯୋଉ ଲଗା ହଉଛି ସେଟା ହଉଛି ଖସା।
ଖସା।
ଟେଷ୍ଟି।
ହ୍ୱାଇଟ୍ ଖସା ଟେଷ୍ଟି ପାଇଁ ଲାଗୁଛି।
ଖସା ଦିଆହେଇଛି ବୋଲି ୱାଓ ଲାଗୁଛି। ଦେଖନ୍ତୁ, ଏଇଟା ପକେଇଛି, ସେ ଯେତେବେଳେ ହେଇଯିବ, ତା ପାଗଟା ଠିକ୍ ଆସିଯିବ, ସେ ଅଟୋମେଟିକ୍ ଉଠିବ, ତାକୁ ଉଠେଇବାକୁ ପଡ଼ିବନି। ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ, ସେ ଅଟୋମେଟିକ୍ ଉଠିବ, ଉଠିକି ଭାସିବ, ତାକୁ ନଉଟେଇ ଦେଲେ ହେଇଯିବ। ତ ସମୟ ହେଲେ ପାଗ ଯଦି ଠିକ୍ ଥିବ ତ ଘି ପିଠା ପାଗଟା ମେନ୍। ଆଉ ସେ ପାଗ ଯଦି ଠିକ୍ କରିଥିବେ, ଆପଣ 15 ଦିନ ବି ଚାହିଁଲେ 15 ଦିନ ବି ରଖିକି କରିପାରିବେ। ଦେଖନ୍ତୁ, ପିଠାଟା ପୁରା ଉଠିଗଲା, ଉଠିଗଲା। ତାକୁ ନଉଟେଇ ଦେବା। ଦେଖନ୍ତୁ, ସେପଟେ ହେଇଯାଇଛି। ହେଉଛି ହେଉଛି।
ହେଇଛି, ଟେଷ୍ଟ କଲେ ଜଣା ପଡ଼ିବ। ମୋତେ ଲାଗୁଛି ବହୁତ ବଢ଼ିଆ ହେଇଥିବ।
ଲାଗୁଛି ନା? ପାଗ ଧରିକି ଗୋଟେ ଦିନ ରଖିଦେଲା ପରେ ପିଠାଟା ଭଲ ହେବ। ସେଥିପାଇଁ ମୁଁ ଗୋଟେ ଦିନ ରଖିଦେଇଥିଲି ପାଗ ଧରିକି, ତ ସେଇଥିପାଇଁ ପିଠା ଦେଖନ୍ତୁ ହେଇଛି। ପାଗ ରଖିଦେଇଥିଲି କାଲିଠୁ ପାଗ ଧରିକି। ବାବୁଙ୍କୁ ଟିକେ କହିଲି, ମୋତେ ଟିକେ ହେଲ୍ପ କର। ଏଇଟା ଆମ ଦୁଇ ଜଣଙ୍କର ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ଆରିସା ପିଠା ବନେଇବାର ବା ଘି ପିଠା କୁହନ୍ତି। ବାହାଘରରେ ଏଇଟା ଭେରି ଭେରି ଇମ୍ପୋର୍ଟାନ୍ସ ଥାଏ। ତ ବନେଇବା ପାଇଁ କେହି କେହି ନଡ଼ିଆ ପକାନ୍ତି, କେହି କେହି ପକାନ୍ତିନି। ଗୁଜୁରାତି ବହୁତ ପକେଇଛି, ବାସ୍ନା ପାଇଁ ଗୁଜୁରାତି ପକେଇଛି, ନଡ଼ିଆ ପକେଇଛି ପାଗରେ। ଆଉ ଏଇଟା ତାରିଲା ବେଳେ ତାଙ୍କୁ କହିଥିଲି ଧଳା ଆଣିବା ପାଇଁ। ଏଇଟା କ'ଣ?
ଖସା।
ଖସା, ଧଳା ଖସା କହିଥିଲି ଆଣିବା ପାଇଁ, ତ ଧଳା ଖସା ଆଣିଥିଲେ। ଟିକେ ସୁନ୍ଦର ଲାଗିବା ପାଇଁ ଏମିତି ପକେଇ ଦେଇଛି। ପ୍ରଥମ ଏକ୍ସପିରିଏନ୍ସରେ କ'ଣ ଲାଗୁଛି ତମକୁ?
ପ୍ରଥମ ଏକ୍ସପିରିଏନ୍ସ ଲାଗୁଛି ବହୁତ ହିଁ ବଢ଼ିଆ ହେଇଛି। ମୋର ଆଶା ନଥିଲା ଯେ ତୁମେ ଏତେ କ୍ୟୁଟଲି କରିପାରିବ ଫାଷ୍ଟ ଏକ୍ସପିରିଏନ୍ସରେ। ତ ବହୁତ ବଢ଼ିଆ ହେଇଛି।
ତମେ ବି ମୋତେ ହେଲ୍ପ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଅକୁ ନେଇକି ମୋ ବୋଉ ପାଖେ ଛାଡ଼ି ଦେଇଛି, ସେ ବହୁତ ଏଠି ଦୁଷ୍ଟ ହେଇଥାନ୍ତା, ସେଇଥିପାଇଁ। ଆକ୍ଚୁଆଲି କାଲି କେଉଁଠି ଯିବ କି? ଶଳା ଭାଉଜ ପାଇଁ ଚଲେଇଛ? ଶଳା ଭାଉଜଙ୍କ ପାଇଁ ଛଣା ହେଉଛି। ଆକ୍ଚୁଆଲି ମୋ ଭାଉଜ ପ୍ରେଗନେନ୍ସି ଅଛନ୍ତି, ତ ତାଙ୍କୁ କାଲି ଯିବାର ଅଛି ଭୁବନେଶ୍ୱର। ଆଉ ତାଙ୍କ ପାଇଁ ସ୍ପେଶାଲ ଘି ପିଠା ଛଣା ହେଉଛି। ଆଉ କିଛି ନେଇକି ଯାଉ ନ ଯାଉ, ଘି ପିଠା ଯିବ ନା କ'ଣ? କିଛି ଯାଉ ନ ଯାଉ, ଘି ପିଠାଟା ଯିବ।
ଘି ପିଠାଟା ଯିବ।
ହାତ ବି ଦେଖନ୍ତୁ କେମିତି ଲାଲ ପଡ଼ିଯାଇଛି ପୁରା ଏଠି ଗରମ ଗରମ କରିକି। Thank you. ଏଠି ଛାଣି ସାରିଲିଣି, ତେଲ ବି ବସିଛି, ଆପଣମାନଙ୍କୁ ଦେଖିପାରିଲେନି। The end ହେଇଗଲା।
ଆରିସା ପିଠା।
ଆରିସା ପିଠା। ବାବୁ ନେଇ ତମେ ଖାଇଲଣି ନେଇକି?
ମୁଁ ଏଠି ଟେଷ୍ଟ କରୁଥିଲି, ଏତେ ସୁନ୍ଦର ଟେଷ୍ଟ ହେଇଛି, ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି ନା?
ଗୁଜୁରାତି ବାସ୍ନାଟା ଆସୁଛି ଆଉ ଖସା ଲଡ଼ୁର ଗୋଟେ ମାନେ ଅଲଗା ଟାଇପ୍ର ଟେଷ୍ଟ ଆସୁଛି।
ଛାଣିଛି କିଏ ମ?
ଦେଖିବା।
କେମିତି ଲାଗୁଛି?
ମସ୍ତ ହେଇଛି। ଆରିସା ପିଠା ବହୁତ ଟାଣ ହୁଏ, ଯୋଉ ଖାଇବାର ମାନେ ଚୋବେଇ ହୁଏନି, କିନ୍ତୁ ଏଇଟା
ସତରେ ସାଙ୍ଗମାନେ, ପ୍ରଥମ ଚେଷ୍ଟାରେ
ସଫଳ।